ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣ ଜାଣିଥିବେ ସଂକ୍ରାନ୍ତି ଆଉ ସ୍ୱପ୍ନ କଥା ତ ଜାଣିଲେ ତ ଆମେ ତ ମନ୍ଦିର ଯିବୁନି, ତେଣୁ ବଡ଼ ଭଉଣୀ ଯାଇ ଆଜି ଘର୍ଷଣ ଆଉ ତାଙ୍କ ନାଁରେ ଦୀପ ଜାଳିକି ଆସିବ। ଆଉ ମୁଁ ବାହାରିଲିଣି କ୍ୟାମ୍ବ୍ରିଜ୍ ସ୍କୁଲ, କାରଣ ଆଜି କ୍ରିଷ୍ଣାର ଆନୁଆଲ୍ ରେଜଲ୍ଟ ବାହାରିବ। ଆକ୍ଚୁଆଲି ସବୁ ବର୍ଷ ଆମେ ବାପ ମା ପୁଅ ଯାଉ, ନହେଲେ ମୁଁ ଯଦି ଦେହ ଭଲ ନଥିବ, ଆଡ଼କୁ ଆଡ଼କୁ ମୋର ଦେହ ଖରାପ ହେଉଥିଲା, ମୁଁ କେମୋ ନେଉଥିଲି, ମୁଁ ଯାଇପାରୁନଥିଲି। ତ ସେତେବେଳେ କ'ଣ ହୁଏ, ବାପ ପୁଅ ଯାଆନ୍ତି ଆଉ ସେଠୁ ମୋ ପାଇଁ ଦହିବରା ଆଳୁଦମ ଆଣନ୍ତି ଆଉ ତା ରେଜଲ୍ଟ ଆଣିବେ, ମୋତେ ଦେଖେଇବେ, ଯାହାହେଲେ ମାନେ ବହୁତ ଖୁସିରେ ଥାଉ। ମୁଁ ଘରେ ଥାଇକି କ'ଣ ହେଲା କ'ଣ ହେଲା ପଚାରେ। ଆଜି ମୋତେ ନିଜେ ଯିବାକୁ ପଡ଼ୁଛି ତା ରେଜଲ୍ଟ ଆଣିବାକୁ, ଯେଉଁଟାକି ଭାରି କଷ୍ଟ ହେଉଛି। ଅଟୋକୁ କହିଛି, ଅଟୋରେ ଯିବୁ। ଆଗରୁ ସ୍କୁଟିରେ ଆମେ ପଳାଉଥିଲୁ ବାପା ମା ପୁଅ, ଆଉ ଏବେ କିନ୍ତୁ ଅଟୋରେ ଯିବୁ ଆଉ ତା ରେଜଲ୍ଟ ଆଣିବୁ। ରେଜଲ୍ଟ ଆଣିଲେ ତା ରେଜଲ୍ଟ ଉପରେ ମୋର ଏତେ ଫୋକସ୍ ନାହିଁ, ଏଥିପାଇଁ ଯେ ଅକ୍ଟୋବର 18ରେ ଇଏ ଯାଇଥିଲେ ଆଉ ତା 2-3 ମାସ ଭିତରେ ମୁଁ କ୍ରିଷ୍ଣାର ଆନୁଆଲ୍ ଏକ୍ଜାମ୍ ହେଇଥିଲା। ତ ଗୋଟେ ପିଲା ଉପରେ କେତେ ପ୍ରେସର୍ ଥିବ, ତା ବାପା ହଠାତ୍ ଚାଲିଗଲେ, ମାଆର ଏ ପରିସ୍ଥିତି, ତଥାପି ସେ ନିଜକୁ ଦମ୍ଭ କରି ଏକ୍ଜାମ୍ ଦେଇଥିଲା। ଏକ୍ଜାମ୍ରେ ରେଜଲ୍ଟ ମୋତେ ଲାଗୁଛି ଭଲ ହେଇନଥିବ, କିନ୍ତୁ ପ୍ରକୃତରେ କ'ଣ ମୁଁ ଜାଣିନି। ସେ କହୁଛି ହଁ ମା, ମୋର ଭଲ ହେଇଛି, ମୁଁ ପଢ଼ିଛି। ତ କ'ଣ ହେଇଥିବ ପ୍ରଭୁ ଜାଣନ୍ତି। ରେଜଲ୍ଟ ଭଲ ହଉ ମନ୍ଦ ହଉ, ମୁଁ ତାକୁ କିଛି କହିବିନି, କାରଣ ବାପା ଯିବାର 2 ମାସ 3 2.5 ମାସ ଭିତରେ ସେ ଏକ୍ଜାମ୍ ଦେଇଛି, 3 ମାସ ଭିତରେ। ତ ପିଲାର ଏବେ ଯାଇ ତ ମୁଁ ନିଜକୁ ସମ୍ଭାଳି ପାରୁନି ସାରା ଜୀବନ, ତାହେଲେ ଗୋଟେ ପିଲା କେମିତି ସମ୍ଭାଳିବ? ତ ସେଥିଲାଗି କିଛି ଇମ୍ପୋର୍ଟାଣ୍ଟ ନୁହଁ ରେଜଲ୍ଟଟା, କିନ୍ତୁ ମୁଁ ରେଜଲ୍ଟ ଆଣିବି। ତାର ଷ୍ଟାଣ୍ଡାର୍ଡ଼ 8 ହେବ, କେଉଁ ସେକ୍ସନ୍, ବୁକ୍ସ, ୟୁନିଫର୍ମ ସବୁ, ତା ସୁ ସବୁ ଆଣିଲା ବେଳକୁ ମୋତେ ପ୍ରୋବ୍ଲେମ୍, କାରଣ ତା ବାପା ଯାଆନ୍ତି, ଆମେ ବ୍ୟାଗ୍ରେ ପୁରେଇ ଆରାମରେ କିଛି ମୋତେ କିଛି ଫରକ ପଡ଼ୁନଥିଲା। କିନ୍ତୁ ଏବେ ମୋତେ ଯେମିତି ଗୋଟେ ବୋଝ ପରିକା ଲାଗୁଛି ଯେ ମୁଁ କେମିତି କ'ଣ କରିବି, କ'ଣ କରିବି, କେମିତି ଯିବି, ତାଙ୍କର ଆଣିବି ରେଜଲ୍ଟ। ମୋତି ଗୋଟେ କାହାକୁ ଦେଖି କେମିତି ହେଉଛି। ମୋତି ନାଇଁ ନାଇଁ, ମୋତି ନାଇଁ, ମୋତି ଦେଖନ୍ତୁ, ମୋତି ଆମର କେମିତି ଗୋଟେ ନେଉଳକୁ ଦେଖି କେମିତି ରାଗି ଯାଉଛି ରୁମ ଠିଆ କରି। ମୋତି ନାଇଁ, ଘରକୁ ଆ ଆ। ତ ମୋତେ ରେଜଲ୍ଟ ଉପରେ କିଛି ଫରକ ନାହିଁ, ମୋତେ ଚିନ୍ତା ହେଉଛି ଏବେ ମୁଁ ଯିବି, ତା ରେଜଲ୍ଟ ଆଣିବି, ତା ୟୁନିଫର୍ମ, ସ୍କୁଲ ଫି, ତ କେତେ କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକି ମୋ ହଜବେଣ୍ଡ କ୍ୟାରି କରୁଥିଲେ ଆଉ ସେଗୁଡ଼ାକ ମୋତେ କରିବାକୁ ପଡ଼ୁଥିଲା। ମୋତେ ଲାଗୁଛି ଯେ ସେ କେତେ କଷ୍ଟ କରୁଥିଲେ। ତ ମୁଁ ଏବେ ବାହାରିଲିଣି, ଅଟୋ ଆସିବ ଆଉ ଆମେ ଯିବୁ। କ୍ରିଷ୍ଣାର ମୋର ଯାଉଛୁ। ରୁଦ୍ର କହିଲା ସ୍କୁଟିରେ କ୍ରିଷ୍ଣାକୁ ଏକା ନେଇଯିବ, କିନ୍ତୁ ନା, ମୋତେ ତାଙ୍କ ବ୍ରଦରଙ୍କ ସାଙ୍ଗରେ କଥା ହେବାର ଅଛି କୃଷ୍ଣା ବିଷୟରେ, କାରଣ ମୁଁ ସବୁବେଳେ ସ୍କୁଲ, ତା ବାପା ଥିଲେ ସାଙ୍ଗେ ସାଙ୍ଗେ ସ୍କୁଟି ନେଇ ପଳାଉଥିଲେ, ସ୍କୁଲରେ କ'ଣ ଦରକାର, ଫି ଦିଆହେବ, କ'ଣ ହେବ, କେମିତି। କିନ୍ତୁ ଏବେ ସିଏ ନାହାନ୍ତି ନା, ତ ମୋତେ ସବୁ କରିବାକୁ ପଡ଼ିବ। ତ ସେଗୁଡ଼ା ସବୁ ମୋତେ ବୁଝିବାକୁ ପଡ଼ିବ। ଥରେ ଯିବି ଅଟୋ କରିକି ପଇସା ଖର୍ଚ୍ଚ କରିକି, ଥରେ ସେପଟକୁ ଅଟୋ କରି ଗଲେ 400 ଟଙ୍କା ଖର୍ଚ୍ଚ ହେବ। ତ ମୁଁ ଯିବି କେମ୍ବ୍ରିଜ୍ ସ୍କୁଲ, ଘରଠାରୁ 12-14 କିଲୋମିଟର ଦୂର। ତ ମୁଁ ତାଙ୍କୁ ନେଇକି ଯାଉଛି ଆଉ ତା ରେଜଲ୍ଟ ଆଣି ଆପଣଙ୍କୁ ପୁଣି ଦେଖା କରିବି। ଏଠି ଅଛି ମୋତି, କହିଲେ ମୋତି ମୁହଁ ଲୁଚେଇ ଦେବ, ମୋତି ମୁହଁ ଲୁଚେଇ ଦେବ। ଏଇଠି ମୋତି ଆମର ଛିଡ଼ା ହେଇଛି କେମିତି। ମୋତି ମୋତି ଆମର ସବୁ କଥା ବୁଝେ। ଏଟା କୃଷ୍ଣର ସ୍କୁଲ ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ରେଜଲ୍ଟ ପାଇଁକି। ଏଇଟା କୃଷ୍ଣର କ୍ୟାମ୍ବ୍ରିଜ୍ ସ୍କୁଲ। କୃଷ୍ଣ ଯାଉଛି। କୃଷ୍ଣା ସ୍କୁଲରେ କେମିତି ଅଛନ୍ତି। ଏଇଟା କୃଷ୍ଣା କ'ଣ?
ଇମୋ, ଇମୋ।
ଇମୋ। ଏଇଟା ଇମୋ ପକ୍ଷୀ ଦେଖନ୍ତୁ। ଆଉ ସେଠି ତ ହଂସମାନେ ଅଛନ୍ତି। ଏଇଟା କୃଷ୍ଣା ସ୍କୁଲ ଭିତର। ଏଇଟା ଇମୋ ପକ୍ଷୀକି ଦେଖନ୍ତୁ। ଦେଖନ୍ତୁ, ଟେନସନ୍ରେ କୃଷ୍ଣା ଘରେ କିଛି ଖାଇନଥିଲା, ଆଉ ଏବେ ମୁଁ ତାକୁ ଆଣିଛି ଦହିବରା ଦେବି। ଆମ ଷ୍ଟାଡ଼ିୟମ୍ ପାଖ ଦହିବରା ଏଗୁଡ଼ାକ। ଦହିବରା ବହୁତ ଟେଷ୍ଟ ଏଠିକାର ଦହିବରା ଆଳୁଦମ। କୃଷ୍ଣା ଏବେ ଖାଇବ। ଆଉ ଏଠି ସବୁ ଦହିବରା। ଆଉ ସେପଟେ ବାଣିଜ୍ୟ ମେଳା ପଡ଼ିଛି କଟକର, ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ଆରମ୍ଭ ହେଇଛି ନା ବାଣିଜ୍ୟ ମେଳା?
ଆଜି ଆରମ୍ଭ।
ରାତିରୁ ନା?
ଆଜି ହବ।
ହଁ, ଆଜିରୁ ଆରମ୍ଭ।
4ଟା ବେଳକୁ ହବ।
ଯୋଉ 14ରୁ 24। ଏ ଦେଖନ୍ତୁ, କୃଷ୍ଣା ଖାଇଲାଣି ଦହିବରା ଆଳୁଦମ। ନା ତୁ ଭଲ ଲାଗୁଛି?
ଆଜ୍ଞା, କ୍ରିଷ୍ଣାର ରେଜଲ୍ଟ ଆଣିଲି ଆଉ କ୍ରିଷ୍ଣାର ମ୍ୟାଥ୍, କେମିଷ୍ଟ୍ରି ଆଉ ଓଡ଼ିଆରେ କମିଛି, ଆଉ ସବୁଥିରେ ବଢ଼ିଆ ରେଜଲ୍ଟ ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଲିଟରେଚର୍ ତ ପୁରା ବଢ଼ିଆ ରଖିଛି, 94 ନା କେତେ ରଖିଛି। ତ ମୁଁ ଆପଣଙ୍କୁ ଘରକୁ ଗଲେ କହିବି ସବୁ ପଢ଼ିକି। କିନ୍ତୁ ମୁଁ ଜାଣିବାରେ ମୋ ପୁଅ ବେଷ୍ଟ, କାରଣ ତା ବାପା ଅକ୍ଟୋବର 18ରେ ଗଲେ ଆଉ ସିଏ ଯେତେବେଳେ ଏକ୍ଜାମ୍ ଦେଲେ ନା, ସେକେଣ୍ଡ ୟୁନିଟ୍ ଟେଷ୍ଟ ଦେଇଛି ଆଉ ଆନୁଆଲ୍ ଏକ୍ଜାମ୍ ଦେଇଛି, ସେତେବେଳେ ପରିସ୍ଥିତିଟା ଆପଣମାନେ ଆଖି ବୁଜି ଚିନ୍ତା କରନ୍ତୁ। ତା ମା ପ୍ରବଳ କାନ୍ଦୁଥିବ, ଘରର ମାନେ ବାପା ଚାଲି ଯାଇଛନ୍ତି, ସେଥିରେ ସେ ଆନୁଆଲ୍ ଏକ୍ଜାମ୍ ଦେଇକି ଯାହା ହଉ ଏତିକି ରଖିଛି ମୋ ପାଇଁ। ମୁଁ ତ ଭାବିଥିଲି ସେ କାଳେ ଫେଲ୍ ହେଇଯିବ କି, କିନ୍ତୁ ନାହିଁ, ଯାହା ହଉ ସେ ଯେତିକି ରଖିଛି ମୁଁ ତା ପାଇଁ ପ୍ରାଉଡ଼୍ ଫିଲ୍ କରୁଛି। କାରଣ ଆପଣମାନେ ଚିନ୍ତା କରନ୍ତୁ, ବାପା ମୋର ଯେତେ ଯେଉଁ ବାପାର ସେ ପୁରା ଖାସ୍ ପୁଅ, ମାନେ ଦିନ ରାତି ବାପା ପାଖରେ ଗେହ୍ଲା ହେଉଥିଲା, ସେ ବାପା ତାକୁ ହଠାତ୍ ଛାଡ଼ି ଚାଲିଗଲେ। ଆଉ ଘରେ ସବୁ ଦୁଃଖ କାନ୍ଦ, ଘରର ମାହୋଲ ହିଁ ଏକଦମ ବିଗିଡ଼ି ଯାଇଥିଲା, ଯେଉଁଟାକି ଆମର ରୋଷେଇ ବି ହେଇପାରୁନଥିଲା, ଆମେ ଖାଇପାରୁନଥିଲୁ। ସେଥିରେ ମୋ ପୁଅ, ମାନେ ମୁଁ କାନ୍ଦି କାନ୍ଦି ଶୋଇପଡ଼ିଥିବି, ମୋ ପୁଅ ରାତିରେ ପଢ଼ିକି ସକାଳୁ ଏକ୍ଜାମ୍ ଦେବାକୁ ଯାଇଥିବ। ଆଉ ମୋତେ ସେ ସାହସ କରି କୁହେନି ଯେ ମା ମୁଁ ଯାଉଛି ବୋଲି, କାରଣ ସେ ଗଲାବେଳକୁ ମୁଁ କାନ୍ଦି ପକାଏ। ତ ସିଏ ସେଥିରେ ବି ଏକ୍ଜାମ୍ ଦେଇ ମୋ ପୁଅ ଭଲ ରେଜଲ୍ଟ କରିଛି ଆଜ୍ଞା, ଆଉ ମୁଁ ପ୍ରାଉଡ଼୍ କରୁଛି। ରୁଦ୍ର ବି ସେମିତି, ଦୁଇ ଜଣ ଯାକ ତାଙ୍କ କର୍ତ୍ତବ୍ୟରେ କେବେ ହେଳା କରୁନାହାନ୍ତି। ଆମ କୃଷ୍ଣା ତ ମାନିବାକୁ ପଡ଼ିବ ଆଜ୍ଞା, ଯେଉଁ ମାନେ ସେ ଜାଗାରେ ଯେଉଁ ପିଲା ଥାନ୍ତେ ନା, ସେ ଭାଙ୍ଗି ଯାଇଥାନ୍ତେ ମେଣ୍ଟାଲି ଡିପ୍ରେସରେ, କିନ୍ତୁ ମୋ ପୁଅ ଏତେ ହେଡ଼୍ ଷ୍ଟ୍ରଙ୍ଗ, ଲାଇକ୍ ମି, ମୋ ପରିକା। ସିଏ ଏକ୍ଜାମ୍ ଦେଲା, ଏ ପାଠ ପଢ଼ିଲା ଏବଂ ଭଲ ରେଜଲ୍ଟ। ଦୁଇ ତିନିଟା ସବଜେକ୍ଟରେ ଖରାପ କରିଛି, ଅଳ୍ପ ଅଳ୍ପ କମିଛି, ଯେଉଁଟାକି ମୁଁ ତାକୁ ଯେବେ କମେ ଟିକେ ବିଗିଡ଼ିଯାଏ, କିନ୍ତୁ ଏଥରକ ମୁଁ କେବେ ବି ତାକୁ, ସେ ମନ ଦୁଃଖରେ ଖାଉନଥିଲା। ମୁଁ କହିଲି କାହିଁ ଖାଉନୁ? ନା ମୋର ଟିକେ କମିଯାଇଛି। ମୁଁ କହିଲି ତୁ ଯେତିକି କରିଛୁ ବହୁତ କରିଛୁ। ମୋ ପାଇଁ ବହୁତ ଗର୍ବର ଅନୁଭବ, କାରଣ ବାପା ନ ବାପା ଧର ବର୍ଷେ ଯାଇଥାନ୍ତେ, 2 ବର୍ଷ କି 3 ବର୍ଷ ପରେ, ସେଇଟା ଅଲଗା। ବାପା ସଡ଼ନ୍ ଯାଇଛନ୍ତି, ମୋ ପୁଅ ପାଠ ପଢ଼ିକି ରେଜଲ୍ଟ ଆଣିଛି। ତ ମୁଁ ରେଜଲ୍ଟ ଘରକୁ ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣମାନେ ନିଜେ କୁହନ୍ତୁ, ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ସେତେବେଳେ ମୋ ପରିବାର ଠାରୁ ଆପଣମାନଙ୍କ ପରିବାରରେ ବି ଶୋକର ଛାୟା ଛାଇଥିଲା। ଶୋକର ଛାଇରେ ଆପଣମାନେ ପୁରା କାନ୍ଦି ପକାଇଥିଲେ। ଆଉ ମୋତେ ପ୍ରତ୍ୟେକ ଦିନ ଫୋନ୍ କରିକି କାନ୍ଦୁଥିଲେ ସମସ୍ତେ, ଏବେ ବି କାନ୍ଦୁଛନ୍ତି ଲୋକ ଯେ ଆମେ, କିଏ କହୁଛନ୍ତି ଅଙ୍କଲକୁ, କିଏ କହୁଛି ଭାଇନାକୁ, କିଏ କହୁଛନ୍ତି ବାବାଙ୍କୁ, ଆମେ ଭୁଲି ପାରୁନୁ, ଯେମିତି ଲାଗୁଛି ଯେ ବଞ୍ଚିଛନ୍ତି। ତାହେଲେ ଗୋଟେ ପୁଅର ଅବସ୍ଥା କ'ଣ ଥିବ? ଆଉ ସେ ପୁଅ ଯାଇ ଏକ୍ଜାମ୍ ଆଟେଣ୍ଡ କରି ରେଜଲ୍ଟ ଆଣିବାଟା କ'ଣ ସହଜ କଥା ଆଜ୍ଞା? ତ ମୁଁ ଆପଣମାନେ ମୋ କୃଷ୍ଣାକୁ ବ୍ରାଭୋ ବୋଲି କୁହନ୍ତୁ, କାରଣ ସିଏ ଯାହା ବି ହେଲେ ତା ବାପାକୁ ହରେଇକି ବି ରେଜଲ୍ଟ ଦେଇଛି। ଆଉ ଷ୍ଟାଣ୍ଡାର୍ଡ଼ 8 ହେଲା ତାର, ଆଉ ଏ ସେକ୍ସନ୍ ହେଇଛି। ମୁଁ ବହୁତ ଗର୍ବିତ ମୋ ପୁଅ ପାଇଁ। ଆପଣମାନେ ଯିଏ ବି ଷ୍ଟାଡ଼ିୟମ୍ ପାଖକୁ ଆସୁଛନ୍ତି ବା କେମ୍ବ୍ରିଜ୍ ସ୍କୁଲରେ ଯିଏ ପଢ଼ୁଛନ୍ତି, ସେ ଆସିବେ ଏଇଠି ଦହିବରା ଖାଇବେ। ଆଉ ଏଇ ଦହିବରା ଦୋକାନର ଦହିବରା ବହୁତ ଟେଷ୍ଟି ଥିଲା। ପହଲି ଦହିବରା ଆଳୁଦମ ଦୋକାନ ଯେଉଁଟା ଭିତରେ ଅଛି, ବହୁତ ଟେଷ୍ଟ ଥିଲା। କୃଷ୍ଣା ବି ମୁଁ ଟିକେ ଚାଖିଲି, କିନ୍ତୁ ମୋତେ ରାଗ ଲାଗୁଛି, ମୁଁ କିଛି ଖାଇପାରୁନି। କିନ୍ତୁ ଆପଣମାନେ ଯିଏ ବି ଆସୁଥିବେ, ଏଠି ଦହିବରା ଖାଇବେ। ଦେଖନ୍ତୁ, ଆମେ ଏଠି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ବସିକି ୱେଟ୍ କରିଛୁ, ଅଟୋ ଆସିବେ ସେ 10:30 ବେଳକୁ। କୃଷ୍ଣାର ମୋର ଏଇଠି ବଇଛୁ। କୃଷ୍ଣା ମନ ଭାରି ଦୁଃଖ ହେଇଛି ଯେ ମୋର ତିନିଟା ସବଜେକ୍ଟରେ ତାର ମାର୍କ କମିଯାଇଛି, କେମିଷ୍ଟ୍ରି, ଓଡ଼ିଆ ଆଉ ଗୋଟେ କେଉଁଥିରେ? ମ୍ୟାଥ୍। ମ୍ୟାଥ୍ରେ କମିଯାଇଛି, କିନ୍ତୁ ଇଂଲିଶରେ ବଢ଼ିଆ କରିଛି, 94 ରଖିଛି ଲିଟରେଚର୍ରେ। ତା ବଡ଼ ଭାଇ ରଖିଥିଲା ମେଟ୍ରିକ୍ରେ ଲିଟରେଚର୍ରେ 100ରୁ 100 ପୁରା ରଖିଥିଲା। ତ ମୁଁ ଭାବୁଛି ଇଏ ବି ସେମିତି କରିବ। ଇଂଲିଶ ତାର ବହୁତ ଭଲ ହୁଏ। ଆଉ ଆମେ ଏଇଠି ୱେଟ୍ କରିଛୁ ଅଟୋକୁ। କୃଷ୍ଣାକୁ ଟିକେ ବୁଝେଇ ଦିଅନ୍ତୁ, କାହିଁ ମନ ଦୁଃଖ କରୁଛୁ?
ଏବେ ସେ ମ୍ୟାଥ୍ ଆଉ କେମିଷ୍ଟ୍ରି, ଓଡ଼ିଆ ଏଇ କଟିଗଲା।
ଓଡ଼ିଆ। ହଁ, ହଉ, ବାପା ଚାଲି ଯାଇଥିଲେ ମନ ଦୁଃଖ। ତୁ ଷ୍ଟାଣ୍ଡାର୍ଡ଼ 8 ଆଉ ଟିକେ ହାର୍ଡ଼ ଲେବର୍ କରିବୁ, କରିବୁ ନା ନାଇଁ?
ହଁ।
8, 9th, 10th, ଏଇ ତିନିଟା ହେଉଛି ଲାଇଫ୍ର ବହୁତ ବଡ଼ ଟାଇମ୍। 8, 9thଟାକୁ ଯଦି ତୁ କ୍ଲିୟର୍ କରିଦେବୁ, 10thକୁ ତୁ ବସି ଶୋଇକି ବି ଆରାମସେ ଭଲ ରେଜଲ୍ଟ କରିବୁ। ଆଉ ICSE student ତୁ ଭଲ ରଖିଛୁ, କିଛି ଅସୁବିଧା ନାହିଁ। ତାପରେ ଆପଣମାନେ ନିଜେ ବୁଝନ୍ତୁ, ମୋ କୃଷ୍ଣା ଜାଗାରେ ଆପଣମାନେ ରହିକି ଥରେ ଦେଖନ୍ତୁ। ଘରର ପ୍ରେସର, ମାଆକୁ କ୍ୟାନ୍ସର, ବାପା ଚାଲିଗଲେ, ଘରର ମୂଳଦୁଆ ହିଁ ନାହିଁ। ତଥାପି ସେ ପିଲା ତାର ପାଠ ପଢ଼ିକି ରେଜଲ୍ଟ କରିଛି। ତିନିଟା ପେପରରେ ଟିକେ ଟିକେ ଖରାପ ହେଇଛି। ମୁଁ ରେଜଲ୍ଟ ଆପଣଙ୍କୁ ଘରକୁ ଗଲେ କହିବି। ତଥାପି ମୋ ପୁଅ ପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରିଛି। ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ କହିଥିଲି ମୋ ହଜବେଣ୍ଡ ଗୋଟେ ବରଗଛ ମୂଳେ ବସିଛନ୍ତି ଆଉ ସ୍ୱପ୍ନରେ ଯେଉଁ କ୍ଷୀରି ଖାଉଛନ୍ତି। ତ ମୁଁ ଆଜି କାହିଁକି କେଜାଣି ମୁଁ କେମ୍ବ୍ରିଜ୍ ସ୍କୁଲ ଆସିଛି। ମୁଁ କେବେ ଏଇଠି ମୋ ଲାଇଫ୍ରେ, ବଡ଼ ପୁଅର 10th ସରିଲା, ସାନ ପୁଅର ସେ 8 ଷ୍ଟାଣ୍ଡାର୍ଡ଼ ହେଲା, ମୁଁ କେବେ ବି ଏ ଜାଗାରେ ବସିନି। ଆଉ ଦେଖନ୍ତୁ, ମୁଁ ବି ଗୋଟେ ବରଗଛ ମୂଳେ ବସିଛି। ଆମେ ମା ପୁଅ ଦୁଇ ଜଣ ଗୋଟେ ବରଗଛ ମୂଳେ। ଏବେ ମୋ ମୁଣ୍ଡରେ ପଶିଲା, ଦେଖନ୍ତୁ। ଆଉ ଗୋଟେ ବଡ଼ ବରଗଛ ମୂଳରେ ଏମିତି ଚଉତରା ହେଇଛି।
ଆଉ ଆମେ ମା ପୁଅ ଆମେ ଏଇଠି ବସିଛୁ। ଏଇଟା କ'ଣ ନିୟତିର ଖେଳ ମୁଁ ବି ଜାଣିପାରୁନି। ସେ କାଲି ବରଗଛ ମୂଳେ ସ୍ୱପ୍ନ ହେଇଛନ୍ତି, ଆଉ ଆଜି ମୁଁ ହଠାତ୍ ଟାଣି ହେଇକି ଆମେ ଯେମିତି ମ୍ୟାଗ୍ନେଟ୍ ପରିକା ମା ପୁଅ ଆସିଲୁ ଏଠିକି। ପୁଅ ଦହିବରା ଖାଇଲେ ଆଉ ଆମେ ଏଇଠି ବସିଯାଇଛୁ। ମାନେ କ'ଣ ମୁଁ ବି ଜାଣିପାରୁନି ଏହାର କ'ଣ ରହସ୍ୟ। ମୋ ହଜବେଣ୍ଡ ନିଶ୍ଚୟ ମୋ ପାଖରେ ଏଇଠି ଅଛନ୍ତି ମୋତେ ଲାଗୁଛି ବରଗଛ ମୂଳେ। ଆପଣମାନେ ଦେଖନ୍ତୁ, ପୁରା ବରଗଛଟା ବଡ଼ ଝଙ୍କା ବରଗଛଟା। ତ ଏଇ ବରଗଛ ମୂଳେ ଆମେ ବି ଆଜି ବସିଛୁ ମା ପୁଅ, ଆଉ ମା ପୁଅ ନୁହଁ, ବାପ ମା ପୁଅ।
ଦେଖନ୍ତୁ, ବାପାଙ୍କୁ ଅବିକା ସବୁ ଖାଇବାକୁ ଦିଆହେଉଛି। ଆଜି ସବୁ ଘିଅରେ ହେଇଛି।
ଭାତ, ଡାଲମା, ଦହି, ସଜନା ଛୁଇଁ ଆଳୁ ଭଜା ଆଉ ଶାଗ ଭଜା। ଆଉ ଲଙ୍କାର ନାସି ବାଲାଟା ଦେ, ଚେଞ୍ଜ କରିଦେଲୁ। ଆଉ ସବୁ ଦିଆହେଇଛି। ଆଉ 4ଟା ବେଳକୁ ତାଙ୍କ ପାଇଁ ସ୍ପେଶାଲ କ୍ଷୀରି, ଯେଉଁଟା ସେ ବହୁତ ଭଲ ପାଆନ୍ତି, ତ କ୍ଷୀରି ତାଙ୍କ ପାଇଁ ଦିଆହେବ। ଆଜି ସଂକ୍ରାନ୍ତି, ମୁଁ ବି ଆଜି ଦିନ ଯାକ କିଛି ଖାଇନି, ପୁରା ଉପାସ ରହିଛି। କେବଳ ଅମୃତଭଣ୍ଡା 2ଟା 12ଟା ବେଳେ ଖାଇଛି। ଆଜି ଏତେ କ'ଣ ପାଇଁ ଏଗୁଡ଼ା ସବୁ ହେଉଛି ମୁଁ ବି ଜାଣିପାରୁନି। ଭାତରେ ଗୁଆ ଘିଅ ପଡ଼ିଛି, ଆଉ ତାଙ୍କର ସବୁଠୁ ପ୍ରିୟ ଦହି, କଞ୍ଚା ଲଙ୍କା, ଲୁଣ ଆଉ ସଜନା ଛୁଇଁ ଆଳୁ ଭଜା ସବୁ ଆମର ଆଜି ଘିଅ ରହିଛି, ତ ସେ ଖାଇବେ। ଆସ ଖାଇବା ଆସ, ତମର ସବୁ ଫେଭରାଇଟ୍ ଅଛି। ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା, ତମର ସବୁ ଫେଭରାଇଟ୍, ଖାଇଦିଅ। 4ଟା ବେଳକୁ ମୁଁ ଆଣିକି ଦେବି କ୍ଷୀରି, ଖାଇଦେବ। ଆଡ୍ରେସ୍ ଆସିଛି କି? କିଏ ଦେଇଛନ୍ତି?
ନାଇଁ ତ।
ଆମେ କେମିତି ଜାଣିବା?
କିଏ ଦେଇଛନ୍ତି?
ଏଇଟା ଭିଡ଼ିଓ କରାହବ ନା। ଗୋଲାପ ଜାମୁନ।
ସେଟା ପରେ କାଜୁ।
ହଁ। ଆପଣମାନେ ଦେଖିଲେ ମୁଁ କେତେ ଗୁଡ଼ା ଫଟୋ ଦେଖେଇଲି, ବିସ୍କେଟ୍ ଫିସ୍କେଟ୍। ଆଉ ହଠାତ୍ ଆମକୁ ଫୋନ୍ ଆସିଲା ଯେ ଫ୍ଲିପକାର୍ଟରେ ମୋ ପାଇଁ କିଏ ପଠେଇଛନ୍ତି, ଯେମିତିକି ବିସ୍କୁଟ୍, ଏଇଟା ଡ୍ରାଏ ରୋଷ୍ଟେଡ଼ ସଲ୍ଟେଡ଼ କାଜୁ, ଆଉ ଏଇଟା ବହୁତ ଟେଷ୍ଟ ହେଇଛି। ପ୍ଲିଜ୍ ଏ ଭିଡ଼ିଓଟି ଯିଏ ବି ମୋତେ ଦେଇଛନ୍ତି, ଭିଡ଼ିଓଟି ଦେଖିଲା ମାତ୍ରକେ ମୋତେ କମେଣ୍ଟ ବକ୍ସରେ କେଉଁଠୁ କିଏ ଦେଇଛନ୍ତି ଜଣେଇବେ, କାରଣ ନାଁ ନ ଜାଣିକି ଜିନିଷଟା ଆସିଛି, ଅନଲାଇନ୍ରେ ଆସିଛି ମୋ ପାଇଁ ବିସ୍କୁଟ। ଆଉ କ'ଣ ଏଇଟା?
କୋକୋନଟ୍ ୱାଟର ଆସିଛି, ବି ନ୍ୟାଚୁରାଲର ଜୁସ୍ ଆସିଛି, ଆଉ ଗୋଟେ ଆରବିଆନ୍, ସରି, ହଁ, ଇରାନର ଡେଟ୍ସ।
ଡେଟ୍ସ ଆସିଛି। ଏଇଟା ବି ବହୁତ ଟେଷ୍ଟି ଆଜ୍ଞା। ଆଉ ମୋତେ ମୋର ଗୋଟିଏ ହେଉଛି ଖାଇବା ପୂର୍ବରୁ ମୁଁ
ତୁ କ'ଣ ଏଠି ଧରିକି ସପ୍ଲାଏ କରୁଛୁ?
ସେଟା ସଂକ୍ରାନ୍ତି ଆଜି ଦିନ ଭଲ।
ଆଜି ସଂକ୍ରାନ୍ତି, ମୋ ହଜବେଣ୍ଡଙ୍କର ଦିନ, ସେଦିନରେ ଜିନିଷ ଆସିଛି ପ୍ରକୃତରେ। ଆଉ ଆଠାରୁ ବଡ଼ କଥା କିଛି ବି ନାହିଁ ସେ ଦିନରେ।
ସିଏ ପଠେଇଛି କାହା ଦ୍ୱାରା?
କାହା ଦ୍ୱାରା କିଏ ଦେଇଛନ୍ତି, ପ୍ଲିଜ୍ ଯିଏ ବି ଦେଖନ୍ତୁ, ଏଇଟା ଡେଟ୍ସ ଆସିଛି। ଯିଏ ବି ଏଇଟା ସମସ୍ତେ ଖାଅ।
ନେ।
କ୍ୟାମେରାମ୍ୟାନ ଚୋରି କରୁଛି।
ତାକୁ ଏଇଟା ଯିଏ ପଠେଇଛନ୍ତି ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ମୋତେ କମେଣ୍ଟରେ ଲେଖିବେ ଯେ ଆପଣ କିଏ ପଠେଇଛନ୍ତି, ଆଉ ଆପଣଙ୍କ ନାଁ ଦେବେ, ମେନସନ୍ କରିବେ କମେଣ୍ଟରେ, ନଚେତ୍ ମୋତେ ପ୍ଲିଜ୍ କଲ୍ କରନ୍ତୁ କିଏ ପଠେଇଛନ୍ତି। ବହୁତ ସାରା ଏଇଟା ବି ଆସିଛି ବିସ୍କେଟଟା। ଆଜ୍ଞା ହଠାତ୍ ଆସିଲା, ମୁଁ କହିଲି ନା, ମୁଁ ତ ମୋତେ ରୁଦ୍ର ପଚାରିଲା ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର ଆସିଛି, ମୁଁ ତ କିଛି କହିନି। ସେ କହିଲେ ଅଲରେଡ଼ି ପେମେଣ୍ଟ ହେଇସାରିଛି। ମୁଁ ଜାଣିପାରିଲି ନିଶ୍ଚୟ କିଏ ଅନଲାଇନ୍ ମୋ ୟୁଟ୍ୟୁବରୁ ମୋ ପରିବାରରୁ କିଏ ପଠେଇଛି। ତ ମାଆକୁ ଯିଏ ବି ଭଲ ପାଉଛନ୍ତି, କାହିଁ ତା ଉପରକୁ ଦେଖ, ରୁଦ୍ର ଖଜୁରୀ ଖାଉଛି, କୃଷ୍ଣା ଉପରକୁ ମଞ୍ଜି ପକାଉଛି। ରୁଦ୍ର ବହୁତ ବଦମାସ। ଆଉ ଯିଏ ବି ପଠେଇଛନ୍ତି ଏଇଟା ପ୍ଲିଜ୍ ଦେଖାନ୍ତୁ, ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋତେ ନହେଲେ କଲ୍ କରିବେ, ବହୁତ ଖୁସି ଲାଗିବ। ଆଉ ମୋତେ ବହୁତ କାଜୁଟା ବହୁତ ବଢ଼ିଆ ଲାଗେ, ମୁଁ ଖାଇଲି। ତ ମୋର ଗୋଟିଏ ରିକ୍ୱେଷ୍ଟ, ମୋତେ ଫୋନ୍ କରିବେ ନଚେତ୍ କମେଣ୍ଟ ଦେବେ। ଏବେ ଦିଆହେଉଛି ଆଳୁ କଷା ପୁରୀ, ଆଉ ଟିକେ ଗଲେ କ୍ଷୀରି ଦିଆହେବ। କୃଷ୍ଣ ଦେଖିବୁ, ଭାତ କିଏ ଖାଇ ଦେଇଛି, ଦହି କିଏ ଖାଇ ଦେଇଛି।
ଇରେ ହେଇ।
ପୁରା ଶୁଖିଲା ଭାତ, ଡାଲମା ଖାଇନାହାନ୍ତି, ଭଜା ଖାଇନାହାନ୍ତି, ଶାଗ ଖାଇନାହାନ୍ତି, ଦହି ପୁରା ଖାଇ ଦେଇଛନ୍ତି ଦେଖନ୍ତୁ। ଆଉ ଭାତ ପୁରା ଅଧା କିଏ ଖାଇ ଦେଇଛନ୍ତି, କି ଆଶ୍ଚର୍ଯ୍ୟ କଥା।
କିଏ ମୋତି ଖାଇଲା?
ନା।
ପାଣି ବି ସରିଛି।
ପାଣି ବି ସରିଛି, ଅଧା ସରିଛି।
ମୋତି ତ ସାଧାରେ ଖାଇବନି।
ନା, ସାଧାରେ ସେ ତ ଭାତ ଖାଇବନି, ଶୁଖିଲା ଭାତ। ଦେଖନ୍ତୁ, ଶୁଖିଲା ଭାତ ଆଉ ଦହି ଖାଇ ଦେଇଛନ୍ତି ସିଏ, ତାଙ୍କର ଏତେ ଶାନ୍ତି। ଆମ ମୋତି କେବେ ଶୁଖିଲା ଭାତ, ସାଧା ଦିନ ମୋତି ଖାଏ ନାହିଁ, ତାର ବିସ୍କୁଟ ନ ପଡ଼ିଲେ। ଏବେ ଆଳୁ କଷା ପୁରୀ ଦଉଛି। ଆସ, ଆଳୁ କଷା ପୁରୀ ଖାଇବ।
ଦେଖିଲେ, ଭାତ, ଶୁଖିଲା ଭାତ, ଦହି କିଏ ଖାଇଛନ୍ତି? ଆପଣମାନେ ଯିଏ ନିଜେ କୁହନ୍ତୁ। ଆମର ଏମିତି ବାଉଣ୍ଡ୍ରି ବୁଲିଛି, ଆ ଭିତରୁ କୌଣସି କୁକୁର ବିଲେଇ କେହି ଆସିବେନି। ବିଲେଇ ତ ଆସୁନାହାନ୍ତି କେହି କୁକୁର ଡରରେ। ତ ଭାତ ଦହି କିଏ ଖାଇଲେ? ତ ଏଇଥିରୁ ଅନୁମାନ କରିପାରୁଥିବେ। ଏଇଟାକୁ କେବେ ଭ୍ରାନ୍ତ ଧାରଣା ଭାବିବେନି। ଦେଖନ୍ତୁ, ମୁଁ ଏବେ କ୍ଷୀରି ନେଉଛି। ଆଉ ଏବେ ଆଜି ସଂକ୍ରାନ୍ତି, ତ ଆଜି ତାଙ୍କୁ କ୍ଷୀରି ଦେବି। କାଲି ସ୍ୱପ୍ନ ଦେଖିଥିଲି। ଆସ, କ୍ଷୀରି ଖାଇବ, କ୍ଷୀରି ଖାଇଦିଅ। ଆଉ ମୁଁ ତାଙ୍କୁ କ୍ଷୀରି ଦେଲି, କାରଣ କାଲି ସ୍ୱପ୍ନରେ ସେ ଯେଉଁ ଦେଖିଥିଲେ ରାୟପୁରରେ କ୍ଷୀରି ଖାଉଛନ୍ତି, ତ ଇଏ କ୍ଷୀରି ଭଲ ପାଆନ୍ତି, ତ ସେଥିଲାଗି ତାଙ୍କୁ ଆଜି କ୍ଷୀରି ଦେଲି। ଆଜି କ୍ରିଷ୍ଣା ସ୍କୁଲକୁ ଯାଇଥିଲି ଆଣି, ଆଉ ସେଇଠୁ ଆସିଲା ବେଳକୁ ବାଟରୁ ଦେଖନ୍ତୁ ବାମ୍ବୋ ଷ୍ଟିକ୍ ଆଣିଛି। ଆଉ ବାମ୍ବୋ ଗଛ ସେଇଟା ଏଇ ଘର ଭିତରେ ରହିବ। ସେ କହିଥିଲେ ଡାଇନିଂ ଟେବୁଲ୍ ଉପରେ ରଖିଲେ ବି ଚଳିବ। ଯେଉଁମାନେ ଜାଣିଥିବେ ଯେ କେଉଁଠି ରଖିଲେ ଭଲ ବୋଲି, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏ ଦେଖନ୍ତୁ, ବାପା ଗୋବର ଆଣିଛନ୍ତି ଆଉ ମାଟି ଗୋବର ଏଇଠି ମିଶିଛି। ଆଉ ମୁଁ ଏଇ ଗଛଟା ଆଜି ଆଣିଥିଲି। ଦେଖନ୍ତୁ ଲେମ୍ବୁ ଗଛଟା। ଆଜି ସଂକ୍ରାନ୍ତିରେ ମୁଁ ଆଙ୍କ ଦିନରେ ମୁଁ କହିଲି ନା, ଗୋଟେ ଯାହା ବି ହେଲେ ଗଛ ଦୁଇ ତିନିଟା ଲଗେଇବି, ଯେଉଁଟାକି ଆମ ପରିବେଶ ପାଇଁ ଭଲ। ଗୋଟେ ଲେମ୍ବୁ ଗଛ କିଣିକି ଆଣିଥିଲି, ଗୋଟେ ମଲ୍ଲି ଗଛ ଆଣିଛି, ଗୋଟେ ଗୋଲାପ ଗଛ ଆଣିଛି, ଆଉ ସେ ଯେଉଁ ବାମ୍ବୋ ଟ୍ରିଟା ଆଣିଛି। ତ ଆଜି ଏବେ ଏଇଟା ଲଗେଇବି, ତାପରେ ମଲ୍ଲି ଗଛ ଆଉ ଗୋଲାପ ଗଛ ଲାଗିବ। ଆଗ ଏଇ ଗଛଟା ଆମେ ଲଗେଇବା, ଆସନ୍ତୁ। ମୁଁ ଆପଣଙ୍କୁ ଆଜି ଦେଖେଇଥିଲି ମୋ ପାଇଁ ଢେର ସାରା ବିସ୍କେଟ୍ସ, ଖଜୁର ଆଉ ଡ୍ରାଇ ଫ୍ରୁଟ୍ସ ବହୁତ ସାରା ଜଣେ ପଠେଇଥିଲେ। ମୁଁ ଆଉ ଆପଣଙ୍କୁ କହିଥିଲି ଯେ ସେ କିଏ, ପ୍ଲିଜ୍ ମୋତେ କୁହନ୍ତୁ, କମେଣ୍ଟସ୍ କରି କୁହନ୍ତୁ ଯେ ସେ କିଏ ପଠେଇଥିଲେ। ତାପରେ ମୁଁ ହ୍ୱାଟ୍ସଆପ୍ରେ ଆସିଲା କମେଣ୍ଟସ୍। ମୁଁ ଭିଡ଼ିଓ ନ ଦେଖିକି, ସିଏ ତ ପଠେଇଥିଲେ ନା, କିନ୍ତୁ ମୁଁ ଭିଡ଼ିଓଟା ଅଲରେଡ଼ି କରିସାରିଥିଲି ଆଉ ମୁଁ ତାଙ୍କ ଆଡ୍ରେସ୍ ପାଇଗଲି। ସିଏ ହେଉଛନ୍ତି ଅଷ୍ଟ୍ରେଲିଆର ବବଲି ବବଲ୍ସ ଓଡ଼ିଆ ବ୍ଲଗର, ଯିଏ ମୋ ସାଙ୍ଗରେ ସବୁବେଳେ କଥା ହୁଅନ୍ତି। ଶୁଭ ବବଲ୍ସ ବୋଲି ମୁଁ ତାଙ୍କୁ ଡାକେ, ତାଙ୍କ ନାଁ ସେଭ୍ ରଖିଛି ବବଲି ବବଲ୍ସ ଓଡ଼ିଆ ବ୍ଲଗର। ସେ ମୋ ପାଇଁ ଅଷ୍ଟ୍ରେଲିଆରୁ ଏସବୁ ଜିନିଷ ଫ୍ଲିପକାର୍ଟ ଦ୍ୱାରା ଅର୍ଡ଼ର କରିକି ପଠେଇଛନ୍ତି, ମୋତେ ସରପ୍ରାଇଜ୍ ଦେଇଛନ୍ତି। ତ ମୁଁ ତ ତାଙ୍କର ମା ହେବି ନା, ତ ମା ହିସାବରେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦେଉଛି। ତାଙ୍କ ମାଆଙ୍କୁ ସେ ଏତେ ଖୁସି ଦେଇଛନ୍ତି। ମୋ ପାଇଁ କୋକୋନଟ୍ ବଟର୍, ବିସ୍କେଟ୍ସ, ଖଜୁର ଆଉ ପିନଟ୍ସ, ସରି, କାଜୁ, ଯେଉଁ ସଲ୍ଟେଡ଼ କାଜୁ, ଯେଉଁଟା ଭଜା କାଜୁଟା। ତ ଏମିତି କେତେ ଜିନିଷ ଆସିଛି ଯେଉଁଟାକି ମୋ ପାଇଁ ବହୁତ ବଢ଼ିଆ ଲାଗେ ମୋତେ। ଆଉ ବବଲି ବବଲ୍ସ ଓଡ଼ିଆ ବ୍ଲଗର, ତ ତାଙ୍କର ସମସ୍ତେ ଦେଖନ୍ତୁ। ଆଉ ମୋତେ ମୋ ପାଇଁ ସେ ଅଷ୍ଟ୍ରେଲିଆରୁ ବି ମୋ ପାଇଁ ଚିନ୍ତା କରିକି ଫ୍ଲିପକାର୍ଟ ଦ୍ୱାରା ପଠେଇଛନ୍ତି। ଏଇଟା ମୋର ଗୋଟେ ବହୁତ ବଡ଼ ଭାଗ୍ୟ ଯେ ଅଷ୍ଟ୍ରେଲିଆରେ ଥାଇକି ବି ସେ ମୋ ଭିଡ଼ିଓ ଦେଖୁଛନ୍ତି। ତ ବବଲି ବବଲ୍ସ ବ୍ଲଗରକୁ ମୋ ତରଫରୁ ବହୁତ ବହୁତ ଆଶୀର୍ବାଦ ଆଉ ବହୁତ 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 ଧନ୍ୟବାଦ। ସିଏ ଆମ ଆନିଭର୍ସରୀ ଦିନ ବି ତାଙ୍କର ଛୋଟ କୁନି ପୁଅକୁ କେକ୍ କଟେଇକି ହାପି ଆନିଭର୍ସରୀ କରେଇଥିଲେ। ତ ବହୁତ ବହୁତ, ଯିଏ ବି ମୋ ଇନଷ୍ଟାଗ୍ରାମ ଦେଖିଥିବେ, ଯିଏ ମୋ ହ୍ୱାଟ୍ସଆପ୍ ଦେଖିଥିବେ, ସେ ଜାଣିପାରିଥିବେ ମୁଁ ଷ୍ଟାଟସ୍ରେ ରଖିଥିଲି। ତ ବବଲି ବବଲ୍ସ ଓଡ଼ିଆ ବ୍ଲଗର କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଏତିକି ପଠେଇଥିବାରୁ। Thank you so much, Babli. ଆଉ ଆପଣଙ୍କୁ ଯେଉଁ କମେଣ୍ଟ ଦେଇଛି, ତାର ଆନ୍ସର୍ ବି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଇଦେଲି, ତ ଆପଣଙ୍କୁ ଆଉ ଆନ୍ସର୍ ଦେବାକୁ ପଡ଼ିବନି। ସମସ୍ତେ ବବଲି ବବଲ୍ସକୁ ବହୁତ ଧନ୍ୟବାଦ ଦିଅନ୍ତୁ, ସିଏ ମାଆକୁ ଏତେ ଖୁସି ଦେଇଛନ୍ତି। ଆଜି ଏତେ ଟେନସନ୍ ଭିତରେ ଦିନ ଗଲା ନା, ମାନେ ଯେଉଁଟାକି ମୁଁ ଆପଣଙ୍କୁ କଳ୍ପନାରେ କହିପାରିବିନି। ଆଜି ଗୋଟେ ସଂକ୍ରାନ୍ତିରେ ଏମିତି ହେଲା ଯେଉଁଟାକି ଏମିତି କେବେ ହେଇନଥିଲା। ମୁଁ ଆଜି ସକାଳୁ ଚା ଟିକେ ପିଇକି କ୍ରିଷ୍ଣାର ସ୍କୁଲକୁ ଯାଇଥିଲି, କିଛି ବି ଖାଇନି ଆଜ୍ଞା, ଡାଇବେଟିସ୍ ମେଡ଼ିସିନ ଖାଇନି। ପୁଣି 2:30 ବେଳକୁ ଆସି ଘରେ ପୁରା ଶୁଦ୍ଧ ଅରୁଆରେ ଖାଇବା ହେଇଥିଲା।
ତ ମୁଁ ଭାତ ଖାଇଲି ମୁଠାଏ। ଆଉ ଏମିତି କେବେ ହେଇନଥିଲା। କ'ଣ ମୋ ସ୍ୱାମୀଙ୍କର ମରିଛି, ଯେଉଁଟାକି ମୁଁ ଜାଣିନି, କିନ୍ତୁ ତାକୁ ଛାଡ଼ନ୍ତୁ ସେ କଥା। ସେ ତ ସବୁ ନୀତି ସବୁଦିନ ମୋର ନୀତିଦିନିଆ। ଆଉ ବହୁତ ଲୋକ କହୁଛନ୍ତି, କାନ୍ଦୁଛନ୍ତି, ତ ସୋବାଜ କରୁଛନ୍ତି, ଛାଡ଼ନ୍ତୁ, ସେଗୁଡ଼ା କହିହେବନି। ଏଇଟା ଦେଖନ୍ତୁ, ଏଇଟା ମୋ କ୍ରିଷ୍ଣାର ରିପୋର୍ଟ କାର୍ଡ଼ ଆଜ୍ଞା, କେମ୍ବ୍ରିଜ୍ ସ୍କୁଲର ରିପୋର୍ଟ କାର୍ଡ଼ ଆଜ୍ଞା। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, କହୁଛି, ଏଇଟା କ୍ରିଷ୍ଣାର ରିପୋର୍ଟ କାର୍ଡ଼ ହେଲା। ତ ମୁଁ ଆପଣଙ୍କୁ ଏବେ କହୁଛି, ଛୋଟ ଛୋଟ ଅକ୍ଷର ଅଛି ଆଜ୍ଞା, ଦେଖାଯିବନି, ଓଲଟା ବି ଆସୁଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି, କହୁଛି। ଇଂଲିଶ ଲାଙ୍ଗୁଏଜରେ ମୋ ପୁଅ ରଖିଛି 83 out of 100। English ଲିଟରେଚରରେ ରଖିଛି 93, 100ରୁ 93 ରଖିଛି। ହିନ୍ଦୀରେ ରଖିଛି 79, 79। ଓଡ଼ିଆରେ ରଖିଛି 59, ଏଇଟା କମିଲା ଆଜ୍ଞା 100ରୁ। ହିଷ୍ଟ୍ରି ସିଭିକ୍ସରେ ରଖିଛି 72। ଜିଓଗ୍ରାଫିରେ ରଖିଛି 84 out of 100, ଏସବୁ 84। ମ୍ୟାଥମେଟିକ୍ସରେ ରଖିଛି 64, 46। ମ୍ୟାଥମେଟିକ୍ସ, ଓଡ଼ିଆ ଏ ଦୁଇଟା ବହୁତ ଖରାପ ହେଲା। ଫିଜିକ୍ସରେ ରଖିଛି 73। କେମିଷ୍ଟ୍ରିରେ ରଖିଛି 55 100ରୁ, ଯେଉଁଟାକି ଏଇଟା ବହୁତ ଆହୁରି ଖରାପ। ବାୟୋଲୋଜିରେ ରଖିଛି 74। କମ୍ପ୍ୟୁଟର ରଖିଛି 69। ଜେନେରାଲ ନଲେଜରେ ରଖିଛି 66। ଆଉ ଭ୍ୟାଲ୍ୟୁ ଅଫ୍ ଏଜୁକେସନରେ ରଖିଛି 50ରୁ 43। ତ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରୁନି। ତାର ପୁଣି ଏଇ ବର୍ଷର ଆଟେଣ୍ଡାନ୍ସ ବହୁତ କମ୍ ରହିଲା ତାଙ୍କ ବାପା ଗଲା ପରେ। 163 ୱାର୍କିଂ ଡେରୁ ସେ 111 ପ୍ରେଜେଣ୍ଟ ତାର ଅଛି। ତ ଆଟେଣ୍ଡାନ୍ସ ହିସାବରେ ବି ବହୁ ପରସେଣ୍ଟେଜ୍ କଟିଛି। ତ ଆପଣଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ 12-13 ବର୍ଷର ପିଲା, ଯିଏକି ସକାଳଠୁ ରାତି ଯାଇ ତା ବାପାଙ୍କ ସାଙ୍ଗରେ ଏମିତି ଚିପକିକି ଥାଏ, ଲାଷ୍ଟ ଦିନ ବି ସେ ତା ବାପା ତାଙ୍କୁ ଖୁଆଇ ଦେଇଛନ୍ତି। ଆଉ ଡେଲି ତା ବାପା ତାକୁ ଖୁଆଇ ଦିଅନ୍ତି। ଯଦି ରାତିରେ କୌଣସି ଜଲ୍ଦି ଶୋଇପଡ଼ିଥିବ, ଏଇ ଲେଟ୍ରେ ଆସିଥିବେ ନା, ତାକୁ ଡାକିବେ କିଷାନ। ତ ମୁଁ ଗାଳି ଦିଏ, କାହିଁ ଡାକୁଛ, ଶୋଇଛୁ ନା? ନା, ତାକୁ ଟିକେ ମୋ ହାତରୁ ଖୁଆଇଦେବି। କିଷାନ ବୋଲି ଡାକିବେ, କୃଷ୍ଣା ନୁହଁ, କିଷାନ। ଆଉ ଯେଉଁଦିନ ରାଗିବେ ତାପରେ ତାର କହିବେ କୃଷ୍ଣା, କିନ୍ତୁ ପ୍ରତ୍ୟେକ ଦିନ ସେ ତାକୁ ଡାକିବେ କିଷାନ। ତ ଯେଉଁ ପିଲା ତା ବାପା ପାଖରେ ଖାଇବା ପିଇବା, ଗୋଟେ ପିଲୋ, ଗୋଟେ ବ୍ଲାଙ୍କେଟ୍, ମାନେ ମୁଁ ବୋଧେ ଭାବେ ବାପ ପୁଅଙ୍କର ସମ୍ପର୍କଟା କ'ଣ। ତା ବାପା, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଇଭିନିଂରୁ ଏଇ ରୁମ୍ରେ ବସିଥିବି, କୃଷ୍ଣା ଏ ରୁମ୍କୁ ଆସିବନି। ସେ ଘରେ ପାଠ ପଢ଼ିବ, ପାଠ ପଢ଼ି ପଳେଇବ, କିନ୍ତୁ ଏ ରୁମ୍କୁ ଆଉ ଆସିବ ନାହିଁ। ସେ ଯେତେବେଳେ ଦୌଡ଼ିକି ରୁମ୍କୁ ଆସିବ ନାହିଁ 9:30, 10ଟା ରାତିକି, ମୁଁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିବି, ବାପା ଆସିଲେ ନା? ନା, ହଁ। ମୁଁ କହିବି, ବାପା ଆସିଲାଠୁ ତୁ ଏ ରୁମ୍କୁ ଆସିଲୁ, ନହେଲେ ତୁ ଆସିନଥାନ୍ତୁ। ତ ସେ ଦୌଡ଼ିକି ଆସିକି ଏଠି ବାପାଙ୍କୁ ତାର ୱେଟ୍ କରେ welcome କରିବାକୁ ରୁମ୍ରେ। ଆଉ ବାପାଙ୍କ ସାଙ୍ଗରେ ଫୋନ୍ଟା ନେଇଯିବ, ବାପାଙ୍କ ସାଙ୍ଗରେ ବାପା ଯେମିତି ତାର ଡ୍ରେସ୍ ଚେଞ୍ଜ କରିଦେଇକି ସେଠି ଟଙ୍ଗେଇ ଦେବେ, ସାଙ୍ଗେ ସାଙ୍ଗେ ବାପ ପୁଅ ଗଡ଼ା ଗଡ଼ି ହେଇ ମଜା ମଜଲିସ୍ କଥା ଚାଲିବ। ତ ସେ ପିଲା ତା ବାପାକୁ ହରେଇବାର 2 ମାସ ଭିତରେ ଆନୁଆଲ୍ ଏକ୍ଜାମ୍ ଦେଇଥିଲା। ତା ବାପାଙ୍କର ଯେତେବେଳେ ସବୁ କର୍ମ ସରିଥିଲା ନା, ତାପରେ ସେ ସେକେଣ୍ଡ ୟୁନିଟ୍ ଟେଷ୍ଟ ଏକ୍ଜାମ୍ ଦେଇଥିଲା ଆଉ ସିଏ ଆନୁଆଲ୍ ଏକ୍ଜାମ୍ ଦେଇଥିଲା। ମୁଁ ମୋ ପିଲାର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ମୁଁ ମରିଥିଲେ ବି ମୋ ପିଲା ଏତେ ହାରାସ ହେଇନଥାନ୍ତା, କିନ୍ତୁ ମୋ ପିଲାର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ମୋ ପିଲା ଜାଣିଛନ୍ତି, ମୋ ପିଲା ନା ପରୀକ୍ଷା ହଲ୍ରେ ବସି ଏକ୍ଜାମ୍ ଦେଇକି ଗୋଟେ ଇଂଲିଶ ଲିଟରେଚରରେ 93 ଆଣିଛି। ଗୋଟେ ପିଲା 74, 72, 84, 93, ଆଉ ଯେଉଁ ତିନିଟା ସବଜେକ୍ଟ ମ୍ୟାଥ୍, ଓଡ଼ିଆ ଆଉ କେମିଷ୍ଟ୍ରି, ଏ ତିନିଟାରେ କମିଛି। ICSE ବୋର୍ଡ଼ରେ ବାପା ଗଲା ପରେ ସେ ଏତିକ ରେଜଲ୍ଟ ଆଣିଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ମୁଁ ଏମିତି ପିଲାକୁ ଜନ୍ମ ଦେଇଛି। ଆଉ କେଉଁ ପିଲା ହେଇଥିଲେ ବାପାଙ୍କ ଆଳରେ କହିଥାନ୍ତେ ଯେ ବାପା ଚାଲିଗଲେ, ମୋ ମୁଣ୍ଡ କାମ ଦେଲାନି, ମୁଁ ଏକ୍ଜାମ୍ ଦେଇପାରିଲିନି, ମୁଁ ପଢ଼ିପାରିଲିନି, ମୁଁ କିଛି କରିପାରିଲିନି, ନିଶ୍ଚୟ କହିଥାନ୍ତେ। କିନ୍ତୁ ସିଏ ଗୋଟେ ପିଲା ଯିଏକି ବାପା ଗଲା ପରେ ବି ଏକ୍ଜାମ୍ ହଲ୍ରେ ବସି କିଛି ମନେ ପକାଇ ଲେଖିକି ଇଂଲିଶ ଲିଟରେଚରରେ 93 ଆଣିଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ। ମୋ ରୁଦ୍ର ଇଂଲିଶ ବୋର୍ଡ଼ ତାର ICSE board ଏକ୍ଜାମ୍ରେ ଆଉ 100 ଆଉଟ୍ ଅଫ୍ 100 ରଖିଥିଲା। ଆଉ ଇଏ ବି ସେମିତି କରିବ, ମେଟ୍ରିକରେ ବହୁତ ଭଲ କରିବ। କିନ୍ତୁ ଆପଣମାନେ କୁହନ୍ତୁ, କୃଷ୍ଣା ଯେଉଁ ରେଜଲ୍ଟ ଆଣିଛି, କିଛି ଖରାପ ଆଣିଛି କି କୁହନ୍ତୁ? ତା ଜାଗାରେ ଆପଣମାନେ ଥରେ ରହିକି ଦିଅନ୍ତୁ, ଦେଖନ୍ତୁ।
ମାଆକୁ ଦୁଇ ଦୁଇ ଥର କ୍ୟାନ୍ସର, କେତେବେଳେ ମା ଚାଲିଯିବ ଠିକ୍ ନାହିଁ। ମା ଯିବ ଯିବ ବୋଲି ବାପା ଚାଲିଗଲେ, ଘରରେ ପୁରା ଶୋକାକୁଳ ପରିବେଶ। ସେଥିରେ ସେ ପିଲା ଏକ୍ଜାମ୍ ଦେଇଛି ଏବଂ ଭଲ ରେଜଲ୍ଟ କରିଛି। ଆପଣମାନେ ନିଜେ କୁହନ୍ତୁ। ତଥାପି ସେ ନିଜକୁ ଏତେ ଗିଲ୍ଟି ଫିଲ୍ କରୁଛି ଯେ ମା, ମୋର ତିନିଟା ସବଜେକ୍ଟରେ କମିଲା, ମୋତେ ବହୁତ ଖରାପ ଲାଗୁଛି। ମୁଁ ତାକୁ ବୁଝେଇ ଦେଇଛି, ଏଇଥ୍, ନାଇନ୍ଥ, ଟେନ୍ଥଟା ସେ କରିବ। ତ ଆପଣମାନଙ୍କୁ ମୋ କ୍ରିଷ୍ଣା ରେଜଲ୍ଟ କେମିତି ଲାଗିଲା, ତାକୁ ଆପଣମାନେ କମେଣ୍ଟସ୍ ଦେଇ ଆପଣଙ୍କ ସଜେସନ୍ ଦେବେ। କ୍ରିଷ୍ଣା ପାଇଁ କିଛି ଆଡ଼ଭାଇସ୍ ଦେବେ, କେମିତି ପଢ଼ିବ, କ'ଣ କରିବ। କାରଣ ଆପଣମାନଙ୍କ ପାଇଁ, ଆପଣମାନେ ଗୋଟେ ଗୋଟେ କମେଣ୍ଟସ୍ ନେଇକି ମୁଁ ଯେତିକି ଗ୍ରହଣ କରୁଛି, ମୋ ପିଲାମାନେ ବି ସେମିତି ଗ୍ରହଣ କରୁଛନ୍ତି। ତ ଯିଏ ଯେଉଁଠି ବି ଅଛନ୍ତି, ଯିଏ ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ମୋ ପିଲାକୁ ଏନକରେଜ୍ କରିବେ, କେମିତି ସିଏ ତା ବାପାଙ୍କର ନାଁ ଉଜ୍ଜଳ କରିବେ, ମହେନ୍ଦ୍ର ପଣ୍ଡାଙ୍କ ନାଁ ଉଜ୍ଜଳ କରିବେ। ଲୋକମାନେ ଯେମିତି କହିବେ, ଦେଖନ୍ତୁ, ମା ରୋଗିଣା ଆଉ ବାପା ଚାଲିଗଲେ, ତଥାପି ପିଲା ମଣିଷ ହେଇଯାଇଛନ୍ତି। ଆମ ପିଲା ମଣିଷ ହେବା ନିହାତି ଦରକାର। କାହିଁ ଜାଣିଛନ୍ତି? ତାଙ୍କ ଆଗରେ କେହି ନାହାନ୍ତି, ତାଙ୍କ ପଛରେ କେହି ନାହାନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ଏକଦମ ଏକା ମୋ ପିଲା। ଯେବେ ବି ମୁଁ ଯଦି ମୂଲ ଲାଗିବି ବି ଏକା, ଯଦି ପାଠ ପଢ଼ି ଚାକିରି କଲେ ବି, ମଣିଷ ହେଲେ ବି ଏକା। ଯାହା କରିବେ ସେ ନିଜେ ପରିଶ୍ରମରେ କରିବେ, ତାଙ୍କୁ କେହି ସପୋର୍ଟ କରିବାକୁ ନାହାନ୍ତି। ତ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମୋ କ୍ରିଷ୍ଣାକୁ ଏନକରେଜ୍ କରନ୍ତୁ। ଆଉ ତା ମନ ଦୁଃଖ ହେଇଯାଇଛି ବହୁତ। ସେ ଏବେ ଭିଡ଼ିଓ ପାଖକୁ ବାରମ୍ବାର ଆସନ୍ତାଣି, କିନ୍ତୁ କହୁଛି ମୋତେ ଲାଜ ଲାଗୁଛି ଯେ ତିନିଟା ସବଜେକ୍ଟରେ ଏତେ କମିଛି, ତଥାପି ମୋତେ ଖରାପ ଲାଗୁଛି, ମୁଁ ଭିଡ଼ିଓ ସାମ୍ନାକୁ ଯିବିନି, ତା ଖରାପ ଲାଗୁଛି। ଆଜି ସେ ଠିକ୍ସେ ଖାଇଲା ବି ନାହିଁ। ତ ଆପଣମାନେ ତାକୁ ଏନକରେଜ୍ କରନ୍ତୁ। ଆଉ ଏତିକି ମୋର କଥା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସଂକ୍ରାନ୍ତିରେ ଆପଣମାନେ ମୋ ହଜବେଣ୍ଡଙ୍କ ପାଇଁ ଏତେ ଓଁ ନମ ଶିବାୟ କରିକି ତାଙ୍କ ଆତ୍ମାର ମୁକ୍ତି ବା ଶାନ୍ତି ଚାହିଁଛନ୍ତି। ବହୁତ ବହୁତ, ମାନେ ମୋ ହୃଦୟରୁ ମୁଁ ଆପଣମାନଙ୍କ ଆଗରେ ମୁଣ୍ଡ ନୁଆଇକି କହୁଛି, ମୁଁ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। ଆପଣମାନେ ମୋ ରୁଦ୍ରକୁ, ମୋ କ୍ରିଷ୍ଣାକୁ, ମୋତେ ଏ ଦୁଃଖ କଷ୍ଟରୁ ବଞ୍ଚିବା ପାଇଁ, ତାଙ୍କ ବାପାଙ୍କୁ ଶାନ୍ତି ଦେବା ପାଇଁ ଆଜି ଭଗବାନଙ୍କୁ ଡାକିଛନ୍ତି। ଏଇଟା ମାନେ ବହୁତ ଇଏ। ଆଜି ବଡ଼ ଭଉଣୀ ଯାଇ ଘର୍ଷଣ କରିକି ମନ୍ଦିରରେ ତାଙ୍କ ନାଁରେ ଆସିଲା ବଡ଼ ଗୋଟେ ବଡ଼ ଦୀପ, ଯେଉଁ ମହାଦୀପରେ ଲାଗେ ଯେମିତି ବଡ଼, ସେମିତି ଗୋଟେ ବଡ଼ ଦୀପ ଜାଳିଛି। ତ ତାଠାରୁ ଆଉ ବଡ଼ କଥା କିଛି ନାହିଁ ଆଜ୍ଞା। ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମ କ୍ରିଷ୍ଣାର ରିପୋର୍ଟ କାର୍ଡ଼ ରେଜଲ୍ଟ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।